କଲର ଲାଇଟିଂ କରାହେଇଥିଲା। 61 ପ୍ରକାରର ଆମର ପୁନେରୁ ଆସିଥିଲେ ଢୋଲ ବାଜା, ତାମିଲନାଡ଼ୁରୁ ଆସିଥିଲେ ନାଗା ନାଚ, ଘୋଡ଼ା ନାଚ ଏବଂ ୱେଷ୍ଟବେଙ୍ଗଲରୁ ଆସିଥିଲେ କଳସ ନାଚ। ଆମ 30ଟା ଜିଲ୍ଲାରୁ ଆସିଥିଲେ ପ୍ରାୟ 45 ପାର୍ଟି। ସବୁ ପ୍ରକାରରେ ଆନନ୍ଦ ଉଲ୍ଲାସରେ ବାଣ ଫୁଟେଇ, ଲାଇଟ୍ ଲଗେଇ, ମା ଭଉଣୀମାନଙ୍କ ହୁଳହୁଳି, ଭାଇମାନଙ୍କର ହରିବୋଲରେ ପ୍ରଭୁ ଯାଇ ମନ୍ଦିରରେ ପ୍ରବେଶ କରିଥିଲେ। ଖୁବ୍ ଉଚ୍ଚ କୋଟିର ହେଇଥିଲା। ତେଣୁକରି ଆମର ଯେଉଁମାନେ ଶୀତଳ ଷଷ୍ଠୀ କମିଟିର କର୍ମକର୍ତ୍ତା, ତାଙ୍କୁ ଧନ୍ୟବାଦ। ହଁ, ନୂଆ ଦାୟିତ୍ୱ ନେଇକରି ଅତି ସୁନ୍ଦର ଭାବେ କରିଥିବା ହେତୁ ସେ ଲୁଲୁ ପଣ୍ଡା ଏବଂ ନାରାୟଣ ମହାପାତ୍ରଙ୍କୁ ଧନ୍ୟବାଦ ଦେଉଛୁ। ଆସନ୍ତୁ।
ପୁରୁଣା ଭୁବନେଶ୍ୱର ଏବଂ ପାଖାପାଖି ଭୁବନେଶ୍ୱର ବହୁ ଉଦ୍ୟୋକ୍ତା ସମସ୍ତଙ୍କ ସହଯୋଗରେ ଏ ବର୍ଷ 61 ବର୍ଷରେ ପଦାର୍ପଣ କଲା ଆମର ଶୀତଳ ଷଷ୍ଠୀ ମହୋତ୍ସବ। ଏବଂ ଏଇ ବର୍ଷ ନୂତନ କମିଟି ଡିକ୍ଲେୟାର କରାଗଲା। ଆମର ଲୁଲୁ ସାନ ଭାଇ ଲୁଲୁ ପଣ୍ଡା, ନାରାୟଣ ଭାଇନା, ଆମର ସଂଗ୍ରାମ କେଶରୀ ପାଇକରାୟ, ସନତ ଭାଇନା, ସମସ୍ତଙ୍କ ସହଯୋଗରେ ଏ ବର୍ଷର ଚଳିତ ବର୍ଷର ଶୀତଳ ଷଷ୍ଠୀ ଯାତ୍ରା ବହୁତ ଶାନ୍ତି ଶୃଙ୍ଖଳାର ସହିତ ଉଦଯାପନ ହେଇଛି। ଏବଂ ସବୁଠୁ ଧନ୍ୟବାଦ ଦେବି ଆମର ସରକାରଙ୍କୁ। ଆର ବର୍ଷର ମଧ୍ୟ ବହୁତ ବାକି ପଇସା ପତ୍ର ରହିଯାଇଥିଲା ବିଭିନ୍ନ କଲଚରାଲ ଡିପାର୍ଟମେଣ୍ଟରେ ଏବଂ ଲ ଡିପାର୍ଟମେଣ୍ଟରେ। ଧନ୍ୟବାଦ ଦେବି ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ଯିଏ ଏ ବର୍ଷ ସେସବୁ ଗୁଡ଼ିକ ଆମକୁ ସହଯୋଗ କରିଛନ୍ତି। ଆର୍ଥିକ ସହାୟତା ନହେଲେ କିଛି ହେଇପାରିବ ନାହିଁ। ଆମେ ବହୁତ ଅସୁବିଧାରେ ରହୁଥିଲୁ ଏବଂ ଆମର ଏଇ ବର୍ଷ ଆମେ ଅନୁରୋଧ କରିଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହା ପାଇଁ ଗୋଟେ ସ୍ୱତନ୍ତ୍ର ପାଣ୍ଠି କରାଯାଉ। ବିଭିନ୍ନ ଯାନିଯାତ୍ରା ଦେଖନ୍ତୁ, ଶ୍ରୀ ଲିଙ୍ଗରାଜଙ୍କର 12 ମାସରେ 14 ଯାତ୍ରା, ସେ 14 ଯାତ୍ରା ପାଇଁକି ଯାହା ବି ଆବଶ୍ୟକତା ଆମର ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପାଣ୍ଠି ଦିଆଯାଉ। ଏବଂ ଧନ୍ୟବାଦ ଦେବି ବିଏମ୍ସି କମିଶନରଙ୍କୁ, ସମସ୍ତ ଆମର ୱାଟକୋଠୁ ଆରମ୍ଭ କରି ଯେଉଁମାନେ ସହଯୋଗ କରିଛନ୍ତି, ଆମର ଜିଲ୍ଲାପାଳ, ଆମର ଏଡିଏମ୍ ଯିଏ ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ ଏବଂ ସବୁ ନିଯୋଗର ସେବାୟତମାନଙ୍କୁ ଠିକ୍ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସମ୍ପାଦନା କରାଯାଇଥିଲା ଏବଂ ଯାତ୍ରାଟିକୁ ବହୁତ ସୁରୁଖୁରୁରେ ସମସ୍ତଙ୍କ ସହଯୋଗରେ ଏଇଟା ଉଦଯାପିତ ହେଇଛି।
ଦେଇ ସାର।